ଭାରତୀୟ ଜନତା ପାର୍ଟିର ଆସିକା ଲୋକସଭା ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ଆଜି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକମାନଙ୍କ ସହ ଆସି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଥିଲେ। ଆସିକା ଲୋକସଭା କ୍ଷେତ୍ରରେ ସର୍ବାଧିକ ମିଶ୍ରଣ ପର୍ବ ହୋଇଥିବା ବେଳେ ଲୋକ ନିଜସ୍ୱ ଇଚ୍ଛାରେ ଆସି ବିଜେପିରେ ଯୋଗଦାନ କରୁଛନ୍ତି। ଦାଦନ ସମସ୍ୟାର ମୁଦ୍ଦା ନେଇ ଲୋକଙ୍କ ନିକଟକୁ ଯାଉଛି। 25 ବର୍ଷର ସ୍ଥିର ସରକାର ଆସିକାବାସୀଙ୍କ ପାଇଁ କିଛି ବି ସୁବିଧା କରିନାହାନ୍ତି। ଏଣୁ ଡବଲ ଇଞ୍ଜିନ୍ ସରକାର ଆସିଲେ ଲୋକେ ସବୁ ସମସ୍ୟାରୁ ମୁକୁଳିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ନାଇଁ, ଦେଖନ୍ତୁ, ଆଜି ଆମେ ନିର୍ବାଚନର ଯେମିତି ଆଗାମୀ 2 ମେ 20 ତାରିଖରେ ଆମେ ନିର୍ବାଚନକୁ ଓହ୍ଲେଇବୁ। ଆଜି ବିଧିବଦ୍ଧ ଭାବରେ ଆମର ଶୁଭେଚ୍ଛୁ, ଆମର ନେତାମାନଙ୍କ ସହିତ, କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆମେ ଆଜି ଏଠି ଆସିକିନା ବିଧିବଦ୍ଧ ଭାବରେ ନାମାଙ୍କନ ପତ୍ର ଦାଖଲ କଲୁ। ଆଉ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆଶା କରିବୁ ମୋ ଅଞ୍ଚଳର ଭୋଟର ମୋ ଉପରେ ଭରସା କରିବେ ଆଉ ଆମକୁ ତାଙ୍କ ସେବା କରିବାର ଥରୁଟେ ସୁଯୋଗ ଦେବେ ଆଉ ତାଙ୍କ ଆଶୀର୍ବାଦ ପାଇକି ମୋଦିଙ୍କ ନେତୃତ୍ୱରେ ଆମେ ଆଗକୁ ବଢ଼ିବୁ ଆଉ ଏଠି ସରକାର କରିବୁ। ବାରମ୍ବାର ଆମେ କହି ଆସିଛୁ, ମୁଦ୍ଦା ହେଉଛି ଗୋଟିଏ, ସମ୍ମାନର ସହିତ ବଞ୍ଚିବାର। ଦୀର୍ଘ 25 ବର୍ଷର ସରକାର ମୌଳିକ ଅଧିକାର ମଧ୍ୟ ଦେଇପାରୁନି ଲୋକଙ୍କୁ। ଆପଣଙ୍କର ମୋ ଅଞ୍ଚଳର ପରିଚୟ ହେଉଛି ସମଗ୍ର ଓଡ଼ିଶାରେ ଯେ ଆମେ କୁଆଡ଼େ ଦାଦନରେ ଏକ ନମ୍ବର। ଆମକୁ ଏଠି ପିଇବା ପାଣି ମୁନ୍ଦେ ମିଳୁନି, ଆମକୁ ଏଠି ହସ୍ପିଟାଲରେ ଆଜ୍ଞା ଡାକ୍ତର ରହୁନାହାନ୍ତି, ସ୍କୁଲରେ ମାଷ୍ଟର ରହୁନାହାନ୍ତି, ଚାଷୀ କୂଳ ହତାଶ, କୋଲ୍ଡ ଷ୍ଟୋରେଜ୍ କେଉଁଠି ନାହିଁ। ଏଇ ତ ସବୁ ମୁଦ୍ଦା। ଗୋଟେ ସାଧାରଣ ସମ୍ମାନାସ୍ପଦ ଜୀବନ ବଞ୍ଚିବାର ଅଧିକାର ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଅଛି, ସେଥିପାଇଁ ମୋ ଅଞ୍ଚଳବାସୀଙ୍କର ବି ଅଛି। ଦୀର୍ଘ 25 ବର୍ଷ କାଳ ଆମେ ଶାସକ ଦଳକୁ ଭରସା କଲେ, ମୋ ଅଞ୍ଚଳ ଲୋକ ଭଲ ପାଇଲେ, ଭୋଟ ଦେଲେ, ନିର୍ବାଚିତ କଲେ। ଯଦି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାର ଅବସ୍ଥା ଏଇଆ, ତାହେଲେ ସମଗ୍ର ଓଡ଼ିଶାରେ ଶାସକ ଦଳର କିପରି ଶାସନ ଚାଲୁଛି ତା ସହଜରେ ଅନୁମେୟ। ପ୍ରଥମେ ତ ଧନ୍ୟବାଦ, ଆପଣ ସ୍ୱୀକାର ବି କରିଲେ, କାରଣ ଶାସକ ଦଳ ତ କ'ଣ ସ୍ୱୀକାର କରୁନାହାନ୍ତି ଆମେ ଶୁଣୁଛୁ। ତାହେଲେ ଆମ ସହିତ ଯେତେବେଳେ ଲୋକ ମିଶୁଛନ୍ତି, ତାହେଲେ ଆମ ଉପରେ ଭରସା କରୁଛନ୍ତି, ଆମ ଉପରେ ବିଶ୍ୱାସ କରୁଛନ୍ତି, ମୋଦିଜୀଙ୍କ ନେତୃତ୍ୱକୁ ସ୍ୱୀକାର ମଧ୍ୟ କରୁଛନ୍ତି। ଆଉ କେଉଁଠି ନା କେଉଁଠି ଯେତେବେଳେ ଗୋଟେ ଦଳରେ ମିଶ୍ରଣ ହୁଏ, କେଉଁ ନା କେଉଁ ଦଳରୁ ଫେଡ଼ଣ ହୁଏ। ତେଣୁ ଶାସକ ଦଳ ଘଟୁଛି ଆଉ ଭାରତୀୟ ଜନତା ପାର୍ଟି ଉଠୁଛି। ତେଣୁ ଆଗାମୀ ଦିନରେ ଏ ସ୍ରୋତ ଆହୁରି ଚାଲିବ। ଆଗାମୀ ଦିନରେ ବହୁତ ନେତା ଆସିକି ଆମ ଦଳରେ ମିଶିବେ, ଆମ ଦଳ ଆହୁରି ଶକ୍ତିଶାଳୀ ହେବ ଆଉ ଆଗାମୀ ଦିନରେ ଆମେ ଏଠି ସରକାର କରିବୁ।
ଦେଖନ୍ତୁ, ଆମ ଭାରତୀୟ ଜନତା ପାର୍ଟି ତରଫରୁ ମୋର ପିତାମହ ଯେ ରାମକୃଷ୍ଣ ପଟ୍ଟନାୟକ, ଗଞ୍ଜାମ ଟାଇଗର ହେଲେ ସବୁ ଜାଣୁଥିଲେ, ଓଡ଼ିଶା ଟାଇଗର, ଆଉ ପୋଲସରା ନିର୍ବାଚନ ବେଳେ ଗର୍ବ ଗୌରବ, ତାଙ୍କର ସୁପୁତ୍ରୀ ଆମର ଅନିତା ପ୍ରିୟ ଶୁଭଦର୍ଶିନୀ, ମୋର ଭଉଣୀ, ସେ ଆଜି ବିଜେପି ଭାରତୀୟ ଜନତା ପାର୍ଟି ତରଫରୁ MP ପ୍ରାର୍ଥିନୀ ହିସାବରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କଲେ ଆସ୍କା ଲୋକସଭାରୁ। ଦୀର୍ଘ 24 ବର୍ଷ ହେଲା ଗୋଟେ ସରକାର ଚାଲିଛି, ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ। ସେ ଗୋଟେ ବାଜେ ଜନତା ଦଳ। ସେଥିପାଇଁ ତାକୁ ଆମେ ହଟାଇବାକୁ ହେଲେ ଲୋକମାନେ ଜାଣିଛନ୍ତି ଏଠି ଆମର ସବୁଠୁ ଦାଦନର ଏକ ନମ୍ବର ହେଉଛି ଗଞ୍ଜାମ ଜିଲ୍ଲା। ସେଥିରେ ଆସ୍କା ଲୋକସଭାରୁ ବହୁତ ଲୋକ ଯାଇଛନ୍ତି ସୁରତ, ତାମିଲନାଡ଼ୁ, କର୍ଣ୍ଣାଟକ, ଅନ୍ୟ ରାଜ୍ୟକୁ ଯାଇକି ସେ ଦାଦନ ଖଟୁଛନ୍ତି। ଆଉ ଦାଦନ ହେଇକିରି ବି ମାନେ ଶବ ହେଇକି ବି ଫେରୁଛନ୍ତି। ଆଉ ସ୍କୁଲ କଲେଜରେ ଶିକ୍ଷକ ନାହାନ୍ତି, ରୋଡ଼ ଘାଟ ଭଲ ନାହିଁ, ପାନୀୟ ଜଳର ବି ସୁବିଧା ନାହିଁ, ମେଡ଼ିକାଲରେ ଡକ୍ଟର ନାହାନ୍ତି। ମୌଳିକ ସୁବିଧାରୁ ବହୁତ ଲୋକ ପୁରା ବଞ୍ଚିତ ଅଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ପାଇବା କଥା, ବହୁତ ଲୋକ ସେଥିରେ ବି ବଞ୍ଚିତ ଅଛନ୍ତି। ତାଙ୍କ ଦଳୀୟ ହିସାବରେ ତାଙ୍କେ ବାଣ୍ଟୁଛନ୍ତି। ଆଉ ପୁଲିସ ଷ୍ଟେସନ ଗଲେ ବିଜେଡ଼ି ହେଇଥିଲେ ତାଙ୍କୁ ସମ୍ମାନ ମିଳୁଛି, ବିଜେପି ହେଲେ ସମ୍ମାନ ମିଳୁନି। ସେଥିପାଇଁ ଏବେ ଲୋକ ମନସ୍କ କରୁଛନ୍ତି, ଏଥର ଭାରତୀୟ ଜନତା ପାର୍ଟି ଭୋଟ ଦେବେ। ଆଉ ଯେଉଁ ମିଶ୍ରଣ ପର୍ବ ଚାଲିଛି, ନିଜ ଇଚ୍ଛାରେ ଲୋକ ଆସିକି ଆମ ପାର୍ଟିରେ ମିଶୁଛନ୍ତି। ଏଥର ବିଜୁ ଜନତା ଦଳକୁ ଉଚିତ ଜବାବ ଦେବେ ଗଞ୍ଜାମବାସୀ।
ବିଧିବଦ୍ଧ ଭାବରେ ଆମର ଭାରତୀୟ ଜନତା ପାର୍ଟିର ଯିଏକି ଆମର ଆସ୍କା ସାଂସଦର ନେତ୍ରୀ, ସେ ଆଜି ଅନିତା ଶୁଭଦର୍ଶିନୀ ଅପା, ସେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ କହିବି, ଏଇ ଯେଉଁ ନାମାଙ୍କନ ପତ୍ର ବହୁତ ଲୋକ ବି ଆସିଥିଲେ, ସେ ନାମାଙ୍କନ ପତ୍ର ଦାଖଲ କାମ ସରିଯାଇଛି। ଓଡ଼ିଶାର ଆଜି ଯେଉଁ 24 ବର୍ଷ ହେଲା ଶାସନ ଚାଲିଛି, ଏ ଯେଉଁ ଦୁର୍ନୀତିଗ୍ରସ୍ତ ଅନ୍ଧମୁଖ ବଧିର ସରକାର ଚଲେଇଛି, ଏଥିରେ ଲୋକ ଆଜି ମନ ପୁରା ଜାଣିସାରିଲେଣି। ଯେଉଁ କପି ପେଷ୍ଟ ସରକାର ଚଲିଥିଲା ଭାରତୀୟ ଜନତା ପାର୍ଟି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଗରିବ କଲ୍ୟାଣ ଯୋଜନା ମାନ ଗରିବ ଲୋକଙ୍କୁ ଦିଆଯାଉଥିଲା, ତାକୁ ଏମାନେ ଖାଲି ଯେଉଁ କପି ପେଷ୍ଟ କରି ତାଙ୍କ ନାଁରେ ବାବା କରୁଥିଲେ, ଆଜି ସେ ଲୋକ ଜାଣିସାରିଛନ୍ତି। ତେଣୁ ବର୍ତ୍ତମାନ ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଯେଉଁ ସ୍ରୋତ ଚାଲିଛି, ମିଶ୍ରଣ ପର୍ବର ସ୍ରୋତ ଆପଣ ଦେଖୁଥିବେ, ଆସ୍କା ଲୋକସଭା କ୍ଷେତ୍ରରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମିଶ୍ରଣ ପର୍ବ ଚାଲିଛି। ଏବଂ ଆପଣ କହିବେ ମୁଦ୍ଦା, ମୁଦ୍ଦା ତ ଏଠି ଅନେକ। ଆପଣଙ୍କୁ ନିଶ୍ଚିତ ଗୋଟିଏ କଥା କହିବି, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ମୁଦ୍ଦା ତ ଏଠି କ'ଣ ମୁଦ୍ଦା ନାହିଁ? ଏଠି ଦାଦନର ମୁଦ୍ଦା, ଏଠି ମଦୁଆଙ୍କ ମୁଦ୍ଦା, ଏଠି ବିକାଶର କିଛି ଧାରା ନାହିଁ। ବିକାଶ କରୁଛନ୍ତି ନବୀନ ପଟ୍ଟନାୟକ କହିଲେ ମଦ ଦୋକାନ ଗାଁ ଗାଁରେ ଖୋଲିଛନ୍ତି, ଗାଁ ଗାଁରେ ଝଗଡ଼ା କରିଛନ୍ତି, ସେତିକି ହିଁ କରିଛନ୍ତି। ବାକି ଆପଣ ଦେଖୁଛନ୍ତି ରୂପାନ୍ତରୀକରଣରେ 5T ନାଁରେ ଯେଉଁ ପାଣ୍ଡିଆନ ଗୋଟେ ଧନ୍ଦା ଚଲେଇଛନ୍ତି ସାରା ଓଡ଼ିଶାରେ, ସେଠି ଆପଣ ହସ୍ପିଟାଲ ରୂପାନ୍ତରୀକରଣ କ'ଣ କରିଛନ୍ତି? ପଇସା ଖାଇବା ପାଇଁ ତାମିଲନାଡ଼ୁକୁ ପଇସା ଦେବା ପାଇଁ ସେ ଖାଲି କଣ୍ଟ୍ରାକ୍ଟର ଦ୍ୱାରା ଖାଲି ଘର ରୂପାନ୍ତରୀକରଣ। ହସ୍ପିଟାଲରେ ଡକ୍ଟର ନାହିଁ, ଶିକ୍ଷା କ୍ଷେତ୍ରରେ ଟିଚର ନାହାନ୍ତି, କଲେଜରେ ଅଧ୍ୟାପକ ନାହାନ୍ତି। ଆପଣ ସବୁ କ୍ଷେତ୍ରରେ ଆପଣ ଦାଦନ ଲୋକ ହଜାର ହଜାର ଲୋକ ଆଜି ଗଞ୍ଜାମ ଜିଲ୍ଲାରୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏରିଆ ଗଞ୍ଜାମ ଜିଲ୍ଲାରୁ ହଜାର ହଜାର ଲୋକ ଦାଦନ ଯାଉଛନ୍ତି। ସମସ୍ତେ ଜାଣିସାରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏଠି ଆଜି ଅପାରଗତ ମୁଖ୍ୟମନ୍ତ୍ରୀ, ଅପାରଗତ ଶାସନ ଚାଲିଛି। ତେଣୁ ଲୋକ ମନ ପୁରା ଗଢ଼ି ସାରିଲେଣି। ଭାରତୀୟ ଜନତା ପାର୍ଟିକୁ ଆଗାମୀ ମେ 20 ତାରିଖରେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରିବେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ।
ଛତ୍ରପୁର କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।